ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ଶ୍ରୀ ଭି କାର୍ତ୍ତିକେୟନ ପଣ୍ଡିଆନ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମ୍ମୁଖରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ। ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହେବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ଜାଣିଛୁ ଯେ ଆମେ ବେନିଫିଟ୍ ପାଇବୁ ଯେଉଁ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି both in administration as well as in politics. We will vastly benefit. All the senior leaders are very happy about it. ସବୁ ଆଜି କେବଳ ଦଳରେ ସାମିଲ ହେଇଛନ୍ତି, ଏସବୁ ଆପଣମାନେ ଆଗାମୀ ଦିନରେ ଦେଖିବେ। ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପଣ୍ଡିଆନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ତାଙ୍କର ରାଜନୈତିକ ଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ଠିକ୍ 10ଟା 15 ମିନିଟ୍ ସମୟରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି ତାଙ୍କର ପ୍ରଶାସନରେ ଯେଉଁ ଗଭୀର ଅନୁଭୂତି ଥିଲା ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପଣ୍ଡିଆନ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପଣ୍ଡିଆନ, ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ। ଆପଣ ଜାଣିଛନ୍ତି, ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସରକାର ପାଇଛି ଏବଂ ଆଗାମୀ ଦିନରେ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଗୋଟିଏ ବଡ଼ ଯୋଗଦାନ ରହିବ।
ଆଜି ଶ୍ରୀଯୁକ୍ତ ଭି କେ ପଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟା 15 ସମୟରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖୁ।
ନିଶ୍ଚିତ ଭାବେ ଆଜି ଆମମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପଣ୍ଡିଆନ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ସାଙ୍ଗଠନିକ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ। ଏବଂ ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ନବକଳେବର ହୋଇଛି ଏବଂ ସେ ନବକଳେବର ଆମ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ।
ପ୍ରଥମେ ଆମେ ସମସ୍ତ ସିନିୟର ଲିଡର୍ସ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଶ୍ରୀଯୁକ୍ତ ଭି କେ ପଣ୍ଡିଆନ ଆଜି ଯେଉଁପରି ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତେଣୁ ଆମେ ଦଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ ତାଙ୍କୁ ସ୍ୱାଗତ କରିଛୁ। ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଜି ସେ ଦଳରେ ଯୋଗ ଦେଇଛନ୍ତି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦାୟିତ୍ୱ ଦେବେ, ସେଗୁଡ଼ିକ ଦଳର କ'ଣ ଦାୟିତ୍ୱ ଦେବେ, କ'ଣ କରାଯିବ, ସେ ସମୟକ୍ରମେ ପ୍ରକ୍ରିୟାକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ନିଶ୍ଚିନ୍ତ ସେ କାର୍ଯ୍ୟକାରୀ କରିବେ। ଆମ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସମସ୍ତେ ସେ ଶୃଙ୍ଖଳାକୁ ଆଧାର କରିକିରି କାର୍ଯ୍ୟ କରନ୍ତି, ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। କିନ୍ତୁ ଆମେ ସମସ୍ତେ ଖୁସି ଯେଉଁ ଗୋଟେ ଦୀର୍ଘ ଦିନର ଯେଉଁ ତାଙ୍କର ଅଭିଜ୍ଞତା ଅଛି, ପ୍ରଶାସନିକ ଅଭିଜ୍ଞତା, ସେ ଯେଉଁ ସମଗ୍ର ରାଜ୍ୟରେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାଙ୍କର ଦଳରେ ଯୋଗଦାନ ଦଳକୁ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ କରିବ ଏବଂ ଅଧିକ ତାଙ୍କ ଦଳ ଓଡ଼ିଶାବାସୀଙ୍କର ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ପରାମର୍ଶରେ, ନିର୍ଦ୍ଦେଶରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ ଏବଂ ତାଙ୍କର ମାର୍ଗଦର୍ଶନ ଆହୁରି ଅଧିକ ସହାୟକ ହେବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।